ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା। ଜୁନ୍ 8ରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ପରଠୁ ନିର୍ବାଚନୀ ହିଂସାରେ ଜଳୁଛି ପଶ୍ଚିମବଙ୍ଗ। ଗତ ରାତିକ ମଧ୍ୟରେ ପଶ୍ଚିମବଙ୍ଗରେ 9 ଜଣଙ୍କ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 5 ଜଣ ଟିଏମସି କର୍ମୀ ଏବଂ ଜଣେ ବିଜେପି କର୍ମୀ ବୋଲି ଜଣାପଡ଼ିଛି। ବହୁ ଲୋକ ଆହତ ହୋଇଛନ୍ତି। ମତଦାନ ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। କୁଚବିହାରର ଏକ ପୁଲିଂ ବୁଥରେ ବାଲାଟ ପେପର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଭଙ୍ଗାରୁଜା ବି ହୋଇଛି। ଯେକୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦର ପ୍ରାୟ 74,000 ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ମତାଧିକାର ସାବ୍ୟସ୍ତ କରିବେ 5 କୋଟି 67 ଲକ୍ଷ ଭୋଟର। କଡ଼ା ସୁରକ୍ଷା ସତ୍ତ୍ୱେ ଭୋଟ ଗ୍ରହଣ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆସନ୍ତା 11 ତାରିଖରେ ଫଳାଫଳ ବାହାରିବ। ବିଶେଷ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ପଞ୍ଚାୟତ ନିର୍ବାଚନ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପଶ୍ଚିମବଙ୍ଗରେ ଟିଏମସି ଏବଂ ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
देखिए, बंगाल में सारा व्यवस्था असंवैधानिक कामों में पूरा लग चुकी है। ना वहाँ की सरकार राज्यपाल के आदेश को कोई सम्मान करते हैं, हाईकोर्ट के आदेश को सम्मान करते हैं। सेंट्रल एजेंसीज रहनी चाहिए, हाईकोर्ट की ऑर्डर रहा। ये सारे प्रिकॉशंस के बावजूद जब जमीनी स्तर पर जब स्थानीय पुलिस और प्रशासन खुद ही पार्शियल हो जाए और बायस्ड हो जाए और राजनीतिक दृष्टि से काम करे, ये तो संवैधानिक व्यवस्था इसको नहीं कहा जाता है। और विशेष करके डेमोक्रेसी में हिंसा की कोई स्थान नहीं है, लेकिन वहाँ की स्थानीय सरकार जनाधार खो चुकी है, उसकी भय से वो हिंसक प्रवृत्ति अपना रहे हैं।
ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ନିର୍ବାଚନ ସମୟରେ ହିଂସାକାଣ୍ଡ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ବୋଲି ଯାହା ସୂଚନା ମିଳୁଛି, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଯେ ଗୋଳା ବାରୁଦର ଲଢ଼ାଇ ମଧ୍ୟରେ ପଶ୍ଚିମବଙ୍ଗର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ଭୋଟରମାନେ ନିଜକୁ ଆଶଙ୍କା ବୋଧ କରୁଛନ୍ତି, ଅନେକ ଭୋଟ କେନ୍ଦ୍ରକୁ ଯିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆମେ ଜାଣନ୍ତି ଯେ ଆଜି ଦକ୍ଷିଣ 24 ପ୍ରଗଣାର ବିଭିନ୍ନ ବୁଥ ଆଜି ପରିଦର୍ଶନ କରିଛୁ, ବିଭିନ୍ନ ବୁଥ ସହିତ ଲୋକଙ୍କ ସହିତ ମତାମତ ନେଇଛୁ ଏବଂ କେତେକ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଥିବା ବେଳେ ଅଧିକାଂଶ ସ୍ଥାନରେ କାର୍ଯ୍ୟତଃ ବୁଥ ଦଖଲର ରୂପରେଖ ସେଠାରେ ପ୍ରତିପାଦିତ ହୋଇଥିଲା। ଏବଂ ଆମେ ଜାଣନ୍ତି ଯେ ଆଜି ସକାଳ 7ଟାରୁ ଏ ପର୍ଯ୍ୟନ୍ତ 12 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ରାଜନୈତିକ ହିଂସାରେ ବିଭିନ୍ନ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତ୍ୟୁ ଘଟିଛି। ଏବଂ ଏହି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଆଜି ସୁଦ୍ଧା ମୋଟ 37 ଜଣଙ୍କ ମୃତ୍ୟୁ ଘଟିଛି। ଏବଂ ଆମେ ଜାଣନ୍ତି ଯେ ନିର୍ବାଚନ କମିଶନରଙ୍କୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ପଞ୍ଚାୟତ ନିର୍ବାଚନ ଯେପରି ଆଇନ ଶୃଙ୍ଖଳା ସୁଦୃଢ଼ ରୁହେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ନିର୍ବାଚନ କମିଶନ 822 ଜଣ 22ଟି କମ୍ପାନୀ କେନ୍ଦ୍ରୀୟ ବାହିନୀ ଚାହିଁଥିଲେ, ଯାହାକି କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ଏବଂ କେନ୍ଦ୍ରୀୟ ବାହିନୀ, ରାଜ୍ୟ ସରକାରଙ୍କ ପୁଲିସ, କମିଶନରେଟ୍ ପୁଲିସ ସମସ୍ତ
ପୁରା ବେହାଲ ରହିଛି। ସ୍ଥିତି ବର୍ତ୍ତମାନ ସମୟରେ ଜଟିଳ ରହିଛି ଏବଂ ଇଏ ନିର୍ବାଚନକୁ କେତେ ପ୍ରଭାବ ପକାଇବ ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।